ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମର୍ଣ୍ଣିଂରେ ଶୀତ ବି ବହୁତ ହେଉଛି ନା, ମୁଁ ବି ଗୋଟେ ପିନ୍ଧିଦେଇଛି ଜ୍ୟାକେଟ୍। ମୋତେ ଏତେ ଶୀତ ହେଉଛି, ଥଣ୍ଡା ବି ବହୁତ ଜୋର ପଡ଼ିଗଲାଣି। ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି। ସେଇ ପ୍ରୋଗ୍ରାମଟାକୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପିଲାମାନେ କେତେ ରେଟ୍ରେ ଆଜି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ତାଙ୍କର ସବୁ ଆଜି ଚାଲିଛି। ତାଙ୍କର ପ୍ରାକ୍ଟିସ୍ ଚାଲିଛି, ଏଇଟା ର୍ୟାମ୍ପ ଚାଲିଛି ବୋଧେ ତାଙ୍କର ପ୍ରାକ୍ଟିସ୍। ଚାଲ ପଚାରିବା ତାଙ୍କର ମ୍ୟାଡ଼ାମ୍ କିଏ, ମ୍ୟାଡ଼ାମକୁ ପଚାରିଦେବା। ମ୍ୟାଡ଼ାମ୍, କ'ଣ ପ୍ରିପାରେସନ୍ କ'ଣ ପିଲାମାନଙ୍କର କେମିତି କ'ଣ ଚାଲିଛି?
ଆମର ଗୋଟେ ସରପ୍ରାଇଜ ଅଛି, ଗୋଟେ ସରପ୍ରାଇଜ ପ୍ରୋଗ୍ରାମ ଅଛି, ଆମର ଗୋଟେ ର୍ୟାମ୍ପ ଶୋ ଅଛି। ଆଉ just wait and watch, after that practice, okay?
Next ବ୍ଲଗ୍ରେ ସେଇଟାକୁ ଦେଖିବେ। ପିଲାମାନଙ୍କୁ ପୁରା ପ୍ରିପାରେସନ୍ ପୁରା ଲାଗିଛନ୍ତି। ସଂଯୁକ୍ତା ମୋ ଷ୍ଟୁଡେଣ୍ଟ, ସେ କହିବା କଥା ଯେ ହେଉଛି ଆମର ସେଟା ସରପ୍ରାଇଜ ରହିଛି, ନେକ୍ସଟ ବ୍ଲଗ୍ରେ ଦେଖିବେ। ମାନେ ଷ୍ଟୁଡେଣ୍ଟ ମୋର ସବୁ ଶିବ ମନ୍ଦିରରେ ପ୍ରାକ୍ଟିସ୍ କରୁଛନ୍ତି। ମୋର କାମ ଅଛି ପାର୍ଲରରେ, ଏବେ ଗୋଟେ ଷ୍ଟ୍ରେଟନିଂ ଚାଲିବ, ସେଥିପାଇଁ ମୁଁ ସେପଟରେ ଥିଲି, ଏପଟକୁ ପଳେଇ ଆସିଲି ପାର୍ଲର ଭିତରକୁ। ଦେନ୍ ଆଜି ମୋର ପୁରା ଉପାସ, ଆଜି ବାଟ ଓଷା, ଆଜି ପୁରା ନିରଳା ଉପାସ, ପାଣି ପିଇବିନି, କିଛି କରିବିନି। ତା ଦେହରେ ପୁଣି ଗୋଟେ କଷ୍ଟମରଙ୍କର ଷ୍ଟ୍ରେଟନିଂ ଚାଲିବ। ଆଜି ଅବସ୍ଥା ପୁରା ଢିଲା। ପୂଜା ଖାଇଦେବ ସେଟା ତାର, ଖାଇ ପିଇକି ତାର ଓଷା ନାହିଁ କିଛି। ମୋର ଓଷା ଆଜି ଖାଇବି ପିଇବିନି, କିଛି କରିବିନି।
ପୁରା ଉପାସ।
ପୁରା ଉପାସ। ଆଉ ଦେନ୍ ତାଙ୍କର ଷ୍ଟ୍ରେଟନିଂଟା ସରିଗଲେ ତାପରେ ରାତିରେ ଯିବି ପୂଜା କରିବାକୁ। ଆଉ ଦେନ୍ ଷ୍ଟାର୍ଟ ହେଇଗଲାଣି ତାଙ୍କର ଷ୍ଟ୍ରେଟନିଂ, ଆଉ ତାଙ୍କ ରେଜଲ୍ଟଟା ବି ଆପଣମାନେ ଦେଖିବେ ତାଙ୍କର ସରିଲେ। ବେଚାରାଟା ମୁଁ କେତେ ଉପାସ ରହିଛି, ରହିକିନା ଭାଉଜ ବି ଆସିବାକୁ ବି ବହୁତ ଲେଟ୍ କଲେ, ତଥାପି ତାଙ୍କୁ ଆମେ ଭଲ ଗୋଟେ ବେଟର ରେଜଲ୍ଟ ହିଁ ଦେବା। ଦେଖ, ତାଙ୍କ ହେୟାରକୁ ଦେଖେଇଦେ, ହେୟାରଟା ସରିଲା। ତାଙ୍କର ଫାଇନାଲ ଲୁକ୍ଟା ବି ମୁଁ ତାଙ୍କୁ ଦେଇଦେଇଛି। ଦେଖ, ଫାଇନାଲ ଲୁକ୍ ସରିଗଲାଣି। ଆଉ ସେ ବି 10ଟା ବେଳୁ ଆସିଲାଣି, ଆସିକି ଟାଇମ୍ ବି ବାଜିଗଲାଣି 6ଟା 10। ମୁଁ ବି ଯାଉଛି ରେଡ଼ି ହେଇଯିବି, କାହିଁକିନା ମୋର ଓଷା, ସକାଳୁ ନ ଖାଏ ନ ପିଇକିନା ଏଇ ପରିଶ୍ରମ କରିଥିଲି। ଯାହା ମୋ ପରିଶ୍ରମର ଫଳ ବି ପାଇଛି ମୁଁ ଆଜି, ସେ ବି ପାଇଗଲାଣି। ଭାଉଜ, କେମିତି ଲାଗୁଛି? ଝାକାସ। ଲୁକ୍ ତାଙ୍କର ପୁରା ଚେଞ୍ଜ ହେଇଯାଇଛି। ଯାଉଛି ରେଡି ହେବି। ବାଟ ଓଷାରେ କ'ଣ ପିନ୍ଧିବା? କ'ଣ ପିନ୍ଧିବେ?
White sari.
White ଶାଢ଼ୀ, red ଶାଢ଼ୀ ତାର।
White and red mix.
ଯାଉଛି ରେଡି ହେଇଯିବି ଓଷା ପାଇଁ। ଶାଶୁଘରେ ସମସ୍ତେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଓଷା କରିବା। ଓଷାରେ କ'ଣ କ'ଣ ଠାକୁରଙ୍କୁ ଟିକେ ଡାକିବା, ଚାଲ।
କଣ କରୁଛନ୍ତି ଦେଖିବା। କଣ କରୁଛ?
ରେଡି ହଉଛି ବେଟା, ଯିବି ଓଷାକୁ। ଘରକୁ ଯିବି। ତୁ ମୁଣ୍ଡ କୁଣ୍ଡା ଜଲ୍ଦି।
ମୋର ଏମିତିଆ ରେଡି, ଚିଲଡ୍ରେନ୍ସ ମାନଙ୍କର କିଛି ନାହିଁ ବାସ୍।
ମୋର ସରିଗଲାଣି ସଜବାଜ, ମୋର ପୁରା I M ready. ଯେହେତୁ ପାର୍ଲର ଆଜି ଷ୍ଟ୍ରେଟନିଂ ଥିଲା, ମୁଁ କହିଥିଲି, ଆଉ ଆପଣମାନେ ବି ଦେଖୁଛନ୍ତି ମୁଁ କେତେ ପରିଶ୍ରମ ଆଜି ସକାଳୁ ଏପର୍ଯ୍ୟନ୍ତ କଲିଣି। ସେଥିପାଇଁ ଘରେ ଗୋଟେ ଜିନିଷ କରିପାରିଲିନି, ଯେହେତୁ ପିଠା ଟିକେ ଆମର ବାଟ ଓଷାରେ ଟିକେ ପିଠା ଟିକେ ଦରକାର ଆଉ ଫଳ। ଯାହା ହଉ, thank you କହିବି ମଲ୍ଲିକାକୁ, କାହିଁକିନା ସେ ଆଜି ମୋର ପିଠା, ଏତିକି ପିଠା ସବୁ ସେ ବନେଇ ଦେଇଛି, ଆଉ ମୋର ଫଳ ବି ସେ ରେଡ଼ି କରିକିନା ଥୋଇ ଦେଇଛି। Thank you Mallika. ସେଥିପାଇଁ ଆମ ବ୍ଲଗ୍ ଦେଖୁ ଦେଖୁ ମଲ୍ଲିକା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ ଦେଇଦେବେ। ଆଉ କେଉଁମାନେ ଭୋଗ ଖାଇବେ ଯେତେ ଜଲ୍ଦି ଜଲ୍ଦି ପଳେଇ ଆସ। ଗାଁରେ ଥିଲୁ, ମୋତେ ମିସ୍ କଲୁ? ମିସ୍ କଲୁ? ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଗାଁରେ ଆମେ ଏବେ ଅଛୁ।
ମୁଁ ଘରେ ଛାଡ଼ିକି ଆଇଥିଲି।
ହଉଛୁ ୱାଟରମେଲନ୍।
ପୂଜା ସରିଗଲାଣି ଆମର। ଏବେ ଆମେ ଦି ଯା ବସିକିନା ଫଳ ଏବେ ଟିକେ ଖାଇବୁ ଭୋଗ। ଆପଣମାନେ ଆସନ୍ତୁ, ଭୋଗ ଆଉ ପିଠା ଖାଇବେ। ଆଁ।
ଏଟା ଗୋଟେ ବଡ଼ ୱାଟରମେଲନ୍।